Welcome back to our YouTube channel Biren sir Odia. ମୁଁ ବିଶ୍ୱଜିତ ସାର୍ ଆପଣମାନଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ ଜଣାଉଛି। ଆଶା କରେ ପିଲାମାନେ ସମସ୍ତେ ତୁମେମାନେ ଭଲରେ ଥିବ, ପ୍ରିପାରେସନ୍ ମଧ୍ୟ ବହୁତ ଭଲରେ ତୁମମାନଙ୍କର ଚାଲିଥିବ। ଆଜିକାର କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମଡ଼େଲ ପେପର 13, ଯେଉଁଥିରେ ରହିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ମ୍ୟାଥମେଟିକ୍ସର 20ଟି ପ୍ରଶ୍ନ। ଏହାର ସରଳ ସମାଧାନ ଆଜି ଆମେ କରିବା। ସବୁଥର ପରି ଆଜି ମଧ୍ୟ ମୁଁ କହିବି, ତୁମେମାନେ ସମସ୍ତେ ଖାତା ଏବଂ ପେନ୍ ସହିତ ବସନ୍ତୁ ଏବଂ ସମସ୍ତ ପ୍ରଶ୍ନର ଉତ୍ତରକୁ ନିଜେ ମଧ୍ୟ ସଲ୍ଭ କରନ୍ତୁ। ଲାଷ୍ଟରେ କେତେ ମାର୍କ ରଖିଲେ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ ଗୋଟେ ହେଇଯାଉ। ଏହା ସହିତ ଆପଣମାନଙ୍କର ସାଙ୍ଗସାଥି ଯେ ବି ଅଛନ୍ତି, ଏ ବର୍ଷ ଜବାହର ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବାକୁ ଯାଉଛନ୍ତି, ତ ସେମାନଙ୍କ ନିକଟକୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଏଜୁକେସନାଲ୍ ରିଲେଟେଡ଼୍ ଏବଂ ଜବାହର ନବୋଦୟ ଏଣ୍ଟ୍ରାନ୍ସ ରିଲେଟେଡ଼୍ ଇନଫର୍ମେସନ୍ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତେବେ ଆଉ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର କ୍ଲାସ୍। 1 ନମ୍ବର ପ୍ରଶ୍ନ ଦେଇଛି କି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ଅଭାଜ୍ୟ ସଂଖ୍ୟାଟି କେତେ? ବୃହତ୍ତମ ଅଭାଜ୍ୟ ସଂଖ୍ୟାଟି ମାନେ ହେଉଛି କି ସବୁଠାରୁ ବଡ଼ ମୌଳିକ ସଂଖ୍ୟା କିଏ? ତ ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ, ଏକ ଆଉ ସେହି ସଂଖ୍ୟା, ତାହାକୁ ଆମେ କ'ଣ କହିଥାନ୍ତି ନା ମୌଳିକ ସଂଖ୍ୟା କହିଥାନ୍ତି। ତ ଅପସନ୍ରୁ ଆମେ ଯଦି ଦେଖିବା 93, ତ 3ରେ ଛିଡ଼ି ଯାଉଛି, ତ ଏକ ଦୁଇରୁ ଏହାର ଅଧିକ ଗୁଣନୀୟକ ହେଇଯାଉଛି, ତ 93 ଆପଣଙ୍କର ମୌଳିକ ସଂଖ୍ୟା ହେବ ନାହିଁ। ତ 91, 13 ସତା 91, ତ ଦୁଇରୁ ଅଧିକ ହେଇଯାଉଛି, 91 ମଧ୍ୟ ହେବ ନାହିଁ। ଯଦି ଆମେ ଦେଖିବା 97, ଏହାର କେବଳ ଦୁଇଟି ଗୁଣନୀୟକ ଆପଣଙ୍କର 1 ଗୁଣନ 97 ହୋଇଥିବାରୁ 1 ଆଉ 97 ଏହାର ଦୁଇଟି ଗୁଣନୀୟକ, ତେଣୁକରି ଆପଣଙ୍କର 97ଟି ହେଇଯିବ ରାଇଟ୍ ଆନ୍ସର୍। ବାକି 99, 11 ନୂଆ 99, 3ରେ ମଧ୍ୟ ଏହା ଛିଡ଼ିଯିବ ଏବଂ ଦୁଇରୁ ଏହାର ଅଧିକ ଗୁଣନୀୟକ ଥିବାରୁ ଅପସନ୍ ଡି ଆପଣଙ୍କର ହେବ ନାହିଁ। ତାହେଲେ ଅପସନ୍ ସି 97 ହେଇଯିବ ବୃହତ୍ତମ ଅଭାଜ୍ୟ ସଂଖ୍ୟା। ତେଣୁ option C is the right answer. ଏବେ ଯିବା 2 ନମ୍ବର ପ୍ରଶ୍ନକୁ। ଏକ ବର୍ଗାକାର ପାର୍କର ପରିମାପ 72 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ବର୍ଗାକାର ପଡ଼ିଆର ପରିମାପ ବା ପରିସୀମାର ସୂତ୍ର ହେଉଛି 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ ଆପଣଙ୍କର ଦେଇଦେଇଛି 72 ମିଟର। ତ ଏର ପରିମାଣ ଆମେ ଯେତେବେଳେ ପାଇବା, ତ 72, ଚାରିଟା ଡାହାଣ ପଟକୁ ଆସିଲେ କ'ଣ ଗୁଣନ ହେଇକି ଅଛି, ହରଣ ହେଇଯିବ। ତ ଆପଣଙ୍କର ରାଇଟ୍ ଆନ୍ସର୍ ଆସିଯିବ କ'ଣ? 18। ତେବେ ଏର ମାନ ଯେତେବେଳେ ଆମେ 18 ମିଟର ପାଇଗଲେ, ତ କ୍ଷେତ୍ରଫଳ ଆମେ କେମିତି ପାଇବା? ଏର ମାନ ଆପଣଙ୍କର ଦେଇଦେଲା କି 18 ମିଟର। କ୍ଷେତ୍ରଫଳ ଆମେ ଜାଣିଛନ୍ତି, ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ହେଲା ବାହୁର ସ୍କୋୟାର। ତ 18 ଗୁଣନ 18, ଏହାର ରାଇଟ୍ ଆନ୍ସର୍ ହେଇଯିବ କି 324 ବର୍ଗ metre. Option D is the right answer. ଏବେ ଯିବା 3 ନମ୍ବର ପ୍ରଶ୍ନକୁ। ଘଣ୍ଟା ପ୍ରତି 54 କିଲୋମିଟର ବେଗରେ ଗତି କରୁଥିବା 120 ମିଟର ଏକ ରେଳଗାଡ଼ି 60 ମିଟର ପ୍ଲାଟଫର୍ମକୁ କେତେ ସେକେଣ୍ଡରେ ଅତିକ୍ରମ କରିବ? ଆପଣଙ୍କର ବେଗ ଦେଇଦେଇଛି 54 କିଲୋମିଟର ପର ଆୱାର ଏବଂ ରେଳଗାଡ଼ିର ଦୈର୍ଘ୍ୟ ଆପଣଙ୍କର ଦେଇଦେଇଛି 120 ମିଟର ଏବଂ ପ୍ଲାଟଫର୍ମର ଦୈର୍ଘ୍ୟ ଦେଇଦେଇଛି 60 ମିଟର। ତ ଆମେ ଜାଣିଛନ୍ତି, ଯେତେବେଳେ ରେଳଗାଡ଼ି କୌଣସି ଗଛ ଏବଂ କୌଣସି ଇଲେକ୍ଟ୍ରିକ୍ ଖୁଣ୍ଟ, କୌଣସି ଷ୍ଟାଣ୍ଡିଂ ଅବସ୍ଥାରେ ଥିବା ମଣିଷଙ୍କୁ ଅତିକ୍ରମ କରେ, ତ ନିଜର ଦୈର୍ଘ୍ୟକୁ ନିଜେ ଅତିକ୍ରମ କରେ। କିନ୍ତୁ କୌଣସି ଡିଷ୍ଟାନ୍ସ ବାଲା ଅବଜେକ୍ଟ, ଯେପରିକି ବ୍ରିଜ୍, ସୁଡ଼ଙ୍ଗ, ଏସବୁକୁ ଯେତେବେଳେ ଅତିକ୍ରମ କରିବ, ନିଜର ଦୈର୍ଘ୍ୟ ସହିତ ସେ ବ୍ରିଜ୍ର ଦୈର୍ଘ୍ୟକୁ ମଧ୍ୟ ଅତିକ୍ରମ କରିବ। ତେଣୁକରି ଆମର ଯେଉଁ ଦେଇଛି ବେଗ ଆମକୁ 54 କିଲୋମିଟର ପର ଆୱାର ଆମକୁ ଦେଇଛି, ଏହାକୁ ଆମକୁ ମିଟର ପର ସେକେଣ୍ଡରେ ପରିଣତ କରିବାକୁ ପଡ଼ିବ। ବେଗ ଆପଣଙ୍କର ଏଠି ଦେଇଦେଇଛି 54 କିଲୋମିଟର ପର ଆୱାର।
ତ ଏହାକୁ ମିଟର ପର ସେକେଣ୍ଡକୁ ଯେତେବେଳେ ଆମେ ନେବା, ତ ସାନ ଏକକ 5 ବିଭକ୍ତକ 18କୁ ଗୁଣନ କରିବାକୁ ପଡ଼ିବ। ତ 18 ତିରି 54, 5 ତିରି 15 ମିଟର ପର ସେକେଣ୍ଡ ଆପଣଙ୍କର ହେଇଯିବ ବେଗ। ଏବଂ ଦୂରତା ଆପଣଙ୍କର ଟୋଟାଲ ଯଦି ବାହାର କରିଦେବା, ତ ଦୂରତା ଆପଣଙ୍କର ଆସିଯିବ, ରେଳଗାଡ଼ିର ଦୈର୍ଘ୍ୟ ଅଛି 120 ମିଟର, ତ ଏହା ସହିତ ମିଶିଯିବ ପ୍ଲାଟଫର୍ମର ଦୈର୍ଘ୍ୟ 60 ମିଟର, ତ ଆସିଯିବ ଆପଣଙ୍କର 180 ମିଟର। ତାହେଲେ ଆମେ ପାଇଗଲେ କି ବେଗ ପାଇଗଲେ 15 ମିଟର ପର ସେକେଣ୍ଡ ଏବଂ ଦୂରତା ପାଇଗଲେ 180 ମିଟର। ତ ଆମକୁ ଏବେ କ'ଣ ବାହାର କରିବାକୁ ପଡ଼ିବ ନା ସମୟ। ତ speed equal to distance per time। ତ ଟାଇମ୍ ଜାଗାକୁ ଯେତେବେଳେ ସ୍ପିଡ଼ ପଳେଇ ଆସିବ, ତ ଡିଷ୍ଟାନ୍ସ ଅପନ୍ ସ୍ପିଡ଼ ଆପଣଙ୍କର ହେଇଯିବ। ତ ଡିଷ୍ଟାନ୍ସ ଅଛି ଆପଣଙ୍କର କେତେ? 180 ଡିଭାଇଡ଼େଡ଼ ବାଇ 15। ତ ଏହାକୁ ଯଦି ଆମେ କାଟି ଦେଉଛେ, ତ 15 କେ 15, 18ରୁ 15 ଗଲା 3, 30, 15 ଦୁନେ 30, ତ 12 ସେକେଣ୍ଡ ଆପଣଙ୍କର ହେଇଯାଉଛି right answer। Option A is the right answer। ଏବେ ଯିବା 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି କି 12 ଜଣ ପୁରୁଷଙ୍କର କାର୍ଯ୍ୟଦକ୍ଷତା 15 ଜଣ ମହିଳାଙ୍କ କାର୍ଯ୍ୟଦକ୍ଷତା ସହିତ ସମାନ। ତ ଠିକ୍ ସେହିପରି 4 ଜଣ ପୁରୁଷ ଓ 5 ଜଣ ମହିଳା ତ ସେହି କାର୍ଯ୍ୟଟିକୁ କେତେ ଦିନରେ କରିପାରିବେ? ଏହାକୁ ଆମେ ଯଦି କାଟି ଦେଉଛେ 12 ଜଣ ପୁରୁଷ ଆଉ 15 ଜଣ ମହିଳାକୁ 3ରେ, 3 ଚଉ 12, 3 ପଞ୍ଚା 15। ତେବେ 4 ଜଣ ପୁରୁଷଙ୍କର କାର୍ଯ୍ୟଦକ୍ଷତା ଆପଣଙ୍କର ହେଇଯାଉଛି 5 ଜଣ ମହିଳାଙ୍କ କାର୍ଯ୍ୟଦକ୍ଷତା ସହିତ ସମାନ। ତ ଆମେ କ'ଣ କରିବା ନା ମହିଳାଙ୍କର କାର୍ଯ୍ୟଦକ୍ଷତାକୁ ଗୋଟିଏ କରିବା। ତ 4 ଜଣ ପୁରୁଷଙ୍କ କାର୍ଯ୍ୟଦକ୍ଷତା ଜାଗାରେ ଆମେ 5 ଜଣ ମହିଳାଙ୍କ କାର୍ଯ୍ୟଦକ୍ଷତା ପୁଟ୍ କରିପାରିବା ଏବଂ ଇଏ ମଧ୍ୟ ଅଛନ୍ତି 5 ଜଣ ମହିଳାଙ୍କର କାର୍ଯ୍ୟଦକ୍ଷତା। ତ 10 ଜଣ ମହିଳାଙ୍କର କାର୍ଯ୍ୟଦକ୍ଷତା ହେଇଯାଉଛି ଆପଣଙ୍କର 4 ପୁରୁଷ ଆଉ 5 ମହିଳାଙ୍କର କାର୍ଯ୍ୟଦକ୍ଷତା। ତ ଟୋଟାଲ ୱାର୍କ ଆପଣଙ୍କର କେତେ ଅଛି? ମହିଳାଙ୍କର 15 ଜଣ ମହିଳା ମିଶି 20 ଦିନରେ କରୁଥିବାରୁ ଟୋଟାଲ ୱାର୍କ ଆପଣଙ୍କର ହେଇଯିବ 15 ଗୁଣନ 20। ଏବଂ ଆମେ ଏଠି ପାଇଲେ 4 ଜଣ ପୁରୁଷ ଆଉ 5 ଜଣ ମହିଳାଙ୍କର କାର୍ଯ୍ୟଦକ୍ଷତାକୁ ପରିଣତ କଲେ, ତ ମହିଳାଙ୍କ କାର୍ଯ୍ୟଦକ୍ଷତାରେ ଆମେ ଆନ୍ସରରେ କ'ଣ ପାଇଗଲେ ନା 10 ଜଣ ମହିଳାଙ୍କର କାର୍ଯ୍ୟଦକ୍ଷତା ଆମେ ପାଇଗଲେ। ତ ଏହାକୁ ଆମେ ଯଦି ଖାଲି କାଟିଦେବା, ତ ରାଇଟ୍ ଆନ୍ସର୍ଟି ଆମେ ପାଇଯିବା। 10 ଦୁନେ 20, 15 ଦୁନେ ଆପଣଙ୍କର 30 ଦିନ ହେଇଯିବ ରାଇଟ୍ ଆନ୍ସର୍। ତେବେ 4 ଜଣ ପୁରୁଷ ଆଉ 5 ଜଣ ମହିଳା ସେହି କାମଟିକୁ 30 ଦିନରେ କରିପାରିବେ। ଏବେ ଯିବା 5 ନମ୍ବର ପ୍ରଶ୍ନକୁ। 5 ନମ୍ବର ପ୍ରଶ୍ନ ଆପଣଙ୍କୁ ଦେଇଛି, ଏକ ଡ୍ରମ୍ର ଏକ ତୃତୀୟାଂଶ ଭାଗ ଜଳରେ ଭର୍ତ୍ତି ଅଛି। ଏଇଟା ମନେ କରନ୍ତୁ ଏକ ଡ୍ରମ୍, ଏକ ତୃତୀୟାଂଶ ମାନେ ଏହାକୁ ଆମେ ସମାନ ତିନି ଭାଗ କରିଦେବା। ଏଇ ସମାନ ତିନି ଭାଗ କରିସାରିଲା ପରେ ସେ କହିଛି କି ଏକ ତୃତୀୟାଂଶ ଫିଲ୍ଅପ୍ ଅଛି, ମାନେ ତିନି ଭାଗରୁ ଗୋଟିଏ ଭାଗ ଆପଣଙ୍କର ଜଳ ଫୁଲ୍ ଅଛି ଏବଂ ଏହାକୁ ପୂର୍ଣ୍ଣ କରିବାକୁ ହେଲେ ଆଉ 60 ଲିଟର ଜଳ ଆବଶ୍ୟକ ହେବ। ଆଉ ଯେଉଁ ଦୁଇ ଭାଗ ଅଛି, ତ ଏଇ ଦୁଇ ଭାଗର ମୂଲ୍ୟ ଆପଣଙ୍କର ହେଇଯାଉଛି 60 ଲିଟର। ତେଣୁକରି ସେ କହିଛି କି ଡ୍ରମ୍ରେ କେତେ ଜଳ ଧରିପାରିବ? ତ ଦୁଇ ଭାଗର ମୂଲ୍ୟ ଯଦି 60 ଲିଟର, ଏକ ଭାଗର ମୂଲ୍ୟ ଆପଣଙ୍କର କେତେ ହେଇଯିବ ନା 60ରେ 2କୁ ଯେତେବେଳେ ହରଣ କରିଦେବେ, ତ ପାଇବେ 30 ଲିଟର। ଆମେ ତାକୁ ସମାନ ତିନି ଭାଗ ଯେହେତୁ କରିଥିଲେ, ତ 3 ଗୁଣନ 30 ଆମେ ପାଇଯିବା 90 ଲିଟର। ଟୋଟାଲି ୟାର କାପାସିଟି ଆପଣଙ୍କର କେତେ ହେଇଯିବ? 90 ଲିଟର। ଅପସନ୍ ବି ଆପଣଙ୍କର ହେଇଯାଉଛି ରାଇଟ୍ ଆନ୍ସର୍। ଏହାକୁ ଅନ୍ୟ ମେଥଡ଼ରେ ମଧ୍ୟ ବୁଝିପାରିବା। ଯଦି ସମୁଦାୟ ଡ୍ରମ୍ର କାପାସିଟିକୁ ଆମେ 1 ମନେ କରନ୍ତି ଏବଂ ଏକ ତୃତୀୟାଂଶ ସେଥିରୁ ବିୟୋଗ କରନ୍ତି, ତ ଆନ୍ସର୍ରେ ଆମେ କେତେ ପାଇବା? ଆନ୍ସର୍ରେ ଆମେ ପାଇବା 2 ବିଭକ୍ତକ 3। ତ 2 ବିଭକ୍ତକ 3ର ମୂଲ୍ୟ ଯେତେବେଳେ ଆପଣଙ୍କୁ 60 ଦେଇଦେଇଛି, ତ 2 ବିଭକ୍ତକ 3 ମାନେ 1 ଗୁଣନ 2 ବିଭକ୍ତକ 3 ଲେଖିପାରିବା, କାରଣ ସମୁଦାୟକୁ ଆମେ 1 ନିଅନ୍ତି। ତ ଏପଟକୁ ଆସିଲେ 60, 2 ବିଭକ୍ତକ 3 ଡାହାଣକୁ ଆସିଲେ 3 ବିଭକ୍ତକ 2 ହେଇଯିବ। 2ରେ 60କୁ କାଟିଦେଲେ ଆପଣଙ୍କର 30 ଏବଂ 30 ତିରି ହେଇଯିବ 90। ତେବେ ଡ୍ରମ୍ର କାପାସିଟି ଆପଣଙ୍କର ହେଇଯିବ 90 litre. Option B is the right answer. ଏବେ ଯିବା 6 ନମ୍ବର ପ୍ରଶ୍ନକୁ।
ଦେଇଛି କି 5.029କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ 50.29 ହେବ? ଆପଣ ଏହାକୁ ଲେଖିପାରିବେ, 5.029କୁ ଆମେ ଏକ୍ସ ସଂଖ୍ୟା ଦ୍ୱାରା ଯଦି ଭାଗ କରୁଛେ, ତ 50.29 ଆମେ ପାଉଛେ। ତ ଏହାକୁ ପୁଣି ଆମେ ଯେତେବେଳେ ସଲ୍ଭ କରିବା, 5.029 ଡିଭାଇଡ଼େଡ଼ ବାଇ ଡାହାଣ ପଟରୁ 50.29 ଡିଭାଇଡ଼େଡ଼ ହେଇଯିବ ଆ ସହିତ ଏବଂ ଏକ୍ସର ମାନ ଆମେ ଏଠି ପାଇଯିବା। ତ ଏହାକୁ ଆମେ ଟିକେ ଖାଲି ସଲ୍ଭ କରିଦେବା। ତ 5.029 ହରଣ ଆପଣଙ୍କର ଅଛି କେତେ? 50.29। ଏହାକୁ ଆମେ ଯଦି ସଲ୍ଭ କରୁଛେ, 5029, ଏହାକୁ ଭଗ୍ନାଂଶରେ ପରିଣତ କରିବା। ଦଶମିକ ପରେ ତିନୋଟି ଅଙ୍କ ଥିବାରୁ ଏଠି ଏକରେ ତିନୋଟି ଶୂନ ଲାଗିଯିବ ଏବଂ ହରଣ ଅଛି ତ ହରଣ ଦେବା। 5029 ଡିଭାଇଡ଼େଡ଼ ବାଇ ଏକ ପରେ ଦୁଇଟି ଶୂନ ଲାଗିଯିବ, ତ ସମାନ ଚିହ୍ନ ଦେବା। 5029 ଡିଭାଇଡ଼େଡ଼ ବାଇ ଆପଣଙ୍କର 1000 ଏବଂ ଗୁଣନ ଯେତେବେଳେ ଆମେ କରିବା, ଭଗ୍ନାଂଶଟି ଓଲଟି ଯାଏ, ତ 100 ବିଭକ୍ତକ 5029 ଆପଣଙ୍କର ଆସିଯିବ। ଏବେ ଆମେ 5029କୁ 5029 ଟୋଟାଲି କାଟିଦେବା ଏବଂ ଦୁଇଟି ଶୂନ ଏଠି ଆମର କଟିଗଲେ ତ 1 ବିଭକ୍ତକ 10 ରହିବ। 1 ବିଭକ୍ତକ 10କୁ ଆମେ ଯେତେବେଳେ ଦଶମିକରେ ପ୍ରକାଶ କରିବା, ତ 0.1 ଆସିଯିବ ରାଇଟ୍ ଆନ୍ସର୍। ଅପସନ୍ ବି ଆପଣଙ୍କର ଦେଖନ୍ତୁ 0.1 ଦେଇଛି, ତ option B is the right answer. ଏବେ ଯିବା 7 ନମ୍ବର ପ୍ରଶ୍ନକୁ। ଏକ ପରୀକ୍ଷାରେ କରନ୍ ଭାବନା ଠାରୁ 10 ନମ୍ବର ଅଧିକ ପାଇଲା। ତ ଭାବନାକୁ ଆମେ ମଝିରେ ଲେଖିଦେବା ଏବଂ କରନ୍କୁ ବାମ ସାଇଡ଼୍ରେ ଲେଖିଦେବା। କରନ୍ ଭାବନା ଠାରୁ 10 ନମ୍ବର ଅଧିକ ପାଇଲା ମାନେ ଭାବନାକୁ ଆମେ ଏକ୍ସ ମନେ କରନ୍ତୁ, ଭାବନା ଏକ୍ସ ନମ୍ବର ରଖିଲା, କରନ୍ ଭାବନା ଠାରୁ 10 ନମ୍ବର ଅଧିକ ପାଇଲା ମାନେ ଏକ୍ସ ମିଶାଣ 10 ନମ୍ବର ଇଏ ପାଇଲା। କିଏ? କରନ୍ ପାଇଲା। ସେଇ ପରୀକ୍ଷାରେ ଇଶା ଯିଏ ଭାବନା ଠାରୁ 5 ନମ୍ବର କମ୍ ପାଇଛି। ତ ଆପଣଙ୍କର ଆଉ ଜଣେ ପିଲା ହେଇଯାଉଛି ଇଶା, ଯିଏକି ଭାବନା ଠାରୁ 5 ନମ୍ବର କମ୍ ପାଇଛି, ମାନେ ଏକ୍ସ ମାଇନସ୍ 5। ତ ଏଇ ତିନି ଜଣଙ୍କର ନମ୍ବର ମିଶିକିନା ଟୋଟାଲ ହେଇଯାଉଛି ଆପଣଙ୍କର 140। ଏଇଥିରୁ ଆମକୁ ସେ କ'ଣ ପଚାରିଛି ନା କରନ୍ କେତେ ନମ୍ବର ରଖିଛି ବୋଲି ଆମକୁ ସେ ପଚାରୁଛି। ଯଦି ଏକ୍ସର ମାନ ଆମେ ଏଠି ପାଇଯାଉଛେ ତେବେ ତା କରନ୍ କେତେ ନମ୍ବର ରଖୁଛି ଆମେ କହିପାରିବା। ତ ଏକ୍ସ ଏଠି ତିନି ଥର ମିଶା ହେଇଛି, ତ ହେଇଯିବ ଆପଣଙ୍କର 3 ଏକ୍ସ। 10ରୁ 5କୁ ଫେଡ଼ିଲେ ଆପଣଙ୍କର ଦେଖନ୍ତୁ ମିଶାଣ 10 ଅଛି ଏବଂ ଫେଡ଼ାଣ 5 ଅଛି, ତ ଆପଣଙ୍କର ହେଇଯିବ କ'ଣ? ମିଶାଣ 5, 10ରୁ 5 ଗଲେ 5, ସମାନ ହେଇଯିବ ଆପଣଙ୍କର 140। ତ 3 ଏକ୍ସ ସମାନେ 140, 5 ଯେତେବେଳେ ଡାହାଣ ପଟକୁ ଆସିବ ଫେଡ଼ାଣ 5 ହେଇଯିବ। 3 ଏକ୍ସର ମାନ ଆପଣଙ୍କର ହେଇଯିବ 135। ତ 3 ଏକ୍ସର ମାନ ଯେତେବେଳେ 135, ତ ଏକ୍ସର ମାନ ଆପଣଙ୍କର ହେଇଯିବ 135 ଡିଭାଇଡ଼େଡ଼ ବାଇ 3। ଆକୁ ଯେତେବେଳେ କାଟିଦେବା, 3 ଚଉ 12, 13ରୁ 12 ଗଲା 1, 15, 3 ପଞ୍ଚା 15। ତ ଏକ୍ସର ମାନ ଆମେ ପାଇଯିବା 45। ତ କରନ୍ର ଆପଣଙ୍କର ଦେଇଦେଇଛି ଏକ୍ସ ମିଶାଣ 10। ଏକ୍ସ ଜାଗାରେ ଆମେ ଯଦି 45 ପକାଉଛେ, ଏକ୍ସ ଜାଗାରେ ଆମେ ଯଦି 45 ପକାଉଛେ, ତ 45 ପ୍ଲସ୍ 10 ସମାନ ହେଇଯାଉଛି ଆପଣଙ୍କର 55 ନମ୍ବର। ତେବେ କରନ୍ କେତେ ନମ୍ବର ମିଳିଥିଲା କରନ୍କୁ ନା 55 ନମ୍ବର ମିଳିଥିଲା। ଏବେ ଯିବା 8 ନମ୍ବର ପ୍ରଶ୍ନକୁ। 8 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି କି 2220ର 4 ଶତକଡ଼ାର 7.5 ଶତକଡ଼ାର ଦଶମିକ ମୂଲ୍ୟ କେତେ? 2220 ର ମାନେ ଗୁଣନ, 4 ଶତକଡ଼ା ମାନେ 4 ବିଭକ୍ତକ 100 ଗୁଣନ 7.5 ଶତକଡ଼ାକୁ ଆମେ ଲେଖିପାରିବା କି 75 ବିଭକ୍ତକ 10 ଏବଂ ଶତକଡ଼ା ମାନେ 100, ତ ଗୁଣନ 100 କରି ଆମେ ଲେଖିପାରିବା। ଏବେ ଯଦି ଏହାକୁ ଆମେ କାଟି ଦେଉଛେ, ତ 4ରେ 100କୁ ଆମେ କାଟିଦେଲେ ପାଉଛେ 25। 25କୁ 75ରେ କାଟିଦେଲେ ଆମେ ପାଉଛେ କେତେ? 3। ଏବଂ ଏ ଶୂନକୁ ଏଠି ଗୋଟେ ଶୂନ ଆମେ କାଟି ଦେଉଛେ। ତ 222ରେ ଯେତେବେଳେ 3କୁ ଗୁଣନ କରୁଛେ, 3 ଦୁନେ 6, 3 ଦୁନେ 6, 3 ଦୁନେ 6 ଡିଭାଇଡ଼େଡ଼ ବାଇ ଆପଣଙ୍କର ହେଇଯାଉଛି 10 ଦଶ 100। ତ ରାଇଟ୍ ଆନ୍ସର୍ଟି ଆପଣଙ୍କର ହେଇଯାଉଛି 6.66, ଯେଉଁଟାରେ କି ରାଇଟ୍ ଆନ୍ସର୍ ହେଇଯିବ option B, 6.6 is the right answer. ଏବେ ଯିବା 9 ନମ୍ବର ପ୍ରଶ୍ନକୁ।
9 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଜଣେ ଦୋକାନୀ ଗୋଟିଏ ବଲ୍ ପେନ୍କୁ ଯଦି କିଣିବେ, ଗୋଟିଏ ବଲ୍ ପେନ୍କୁ, ତେବେ 12 ଟଙ୍କା ଦେବେ, କିମ୍ବା 10ଟି ପେନ୍ର ଏକ ପ୍ୟାକେଟ୍କୁ ଯଦି କିଣନ୍ତି 100 ଟଙ୍କା ଦେବେ। ହେଲା, ଜଣେ ଦୋକାନୀ ଗୋଟିଏ ବଲ୍ ପେନ୍କୁ 12 ଟଙ୍କାରେ କିମ୍ବା 10ଟି ପେନ୍ର ଏକ ପ୍ୟାକେଟ୍କୁ 100 ଟଙ୍କାରେ ବିକ୍ରି କରନ୍ତି, ତେବେ 24ଟି ପେନ୍ କିଣିବାକୁ ହେଲେ କେତେ ଟଙ୍କା ଦେବାକୁ ପଡ଼ିବ? ଆପଣଙ୍କର 24ଟି ପେନ୍ କିଣିବାରେ ଅଛି, ତ ପ୍ୟାକେଟ୍ ବାଲା ପେନ୍ ଆପଣ ଦୁଇଟି କିଣିବେ, କାରଣ 10ଟି ପେନ୍ ଲେଖାଏଁ ଅଛି। ତ 10ଟି ଲେଖାଏଁ ପେନ୍ ଥିବାରୁ ଦୁଇଟି ପ୍ୟାକେଟ୍ ଯଦି ଆପଣ କିଣୁଛନ୍ତି, ତାହେଲେ ଆପଣଙ୍କର ପାଇଯାଉଛନ୍ତି 20ଟି ପେନ୍ ପାଇଯାଉଛନ୍ତି, 20ଟି ପେନ୍ ପାଇଯାଉଛନ୍ତି। ଏବଂ ଗୋଟିଏ ଲେଖାଏଁ ପେନ୍ରୁ ଆପଣ ଯଦି ଆଣୁଛନ୍ତି କେତୋଟି? ଚାରୋଟି, ତେବେ ଆପଣଙ୍କର ଇଏ ହେଇଯାଉଛି ଚାରୋଟି ପେନ୍। ତ ଏହି ହିସାବରେ ମୋଟରେ ଆପଣଙ୍କର 24ଟି ପେନ୍ ଆପଣ କିଣିପାରୁଛନ୍ତି। ଏଇ 24ଟି ପେନ୍ର ଦାମ ଆମକୁ ବାହାର କରିବାକୁ ପଡ଼ିବ। ତ ଗୋଟିଏ ପ୍ୟାକେଟ୍ର ଦାମ, ଯେଉଁଥିରେ କି 10ଟି ପେନ୍ ଥିବ, ସେଇ ପ୍ୟାକେଟ୍ର ଦାମ ଆପଣଙ୍କୁ ଦେଇଛି 100 ଟଙ୍କା। ତ ଆମେ ଯେତେବେଳେ ଦୁଇଟି ପ୍ୟାକେଟ୍ କିଣିବା, ତ 100 ଗୁଣନ 2 ଆପଣଙ୍କର ହେଇଯିବ 200 ଟଙ୍କା। ତ ଆମେ ଦୁଇଟି ପ୍ୟାକେଟ୍ କିଣିଦେଲେ 200 ଟଙ୍କାରେ ଏବଂ ଗୋଟିକିଆ ପେନ୍ ଯାହାର ଦାମ ହେଲା 12 ଟଙ୍କା, ଯେଉଁ ଚାରୋଟି କିଣିବା, 12 ଚଉ ଆପଣଙ୍କର ହେଇଯିବ 48। 200ରେ 48କୁ ମିଶାଇ ଦେଲେ ଆପଣଙ୍କର ହେଇଯିବ 248 ଟଙ୍କା। ତେବେ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଆପଣ 24ଟି ପେନ୍ କିଣିଲେ 248 ଟଙ୍କା ଦେବାକୁ ପଡ଼ିବ। ଏବେ ଯିବା 10 ନମ୍ବର ପ୍ରଶ୍ନକୁ। ଦେଇଛି 9, 6, 3 ଓ 0 ଗୋଟିଏ ଅଙ୍କକୁ ଦୁଇଥର ବ୍ୟବହାର କରାଯାଇପାରିବ। ୟାକୁ ନେଇ ଗଠିତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ଦେଖନ୍ତୁ, ଆମକୁ ଚାରୋଟି ଅଙ୍କ ଦେଇଛି, କିନ୍ତୁ କହିଛି କି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ଲେଖିବାକୁ। ତ କେମିତି ଲେଖିବା? ଗୋଟିଏ ଅଙ୍କକୁ ଦୁଇଥର ଲେଖିବାକୁ ପଡ଼ିବ। ବୃହତ୍ତମ ସଂଖ୍ୟା ମାନେ ବଡ଼ରୁ ସାନ କ୍ରମରେ ଆମେ ଲେଖିବା। ତ 9କୁ ଆମେ ଦୁଇଥର ଲେଖିବା, ତାଠାରୁ ସାନ ଆସିବ 6, ତାପରେ ଆସିବ 3, ତାପରେ ଆସିବ 0। ତ 99,630 ଯଦି ଦେଖିବା, ଅପସନ୍ ସି ଆପଣଙ୍କର ହେଇଯାଉଛି ରାଇଟ୍ ଆନ୍ସର୍। ଏବେ ଯିବା 11 ନମ୍ବର ପ୍ରଶ୍ନକୁ। ନିମ୍ନୋକ୍ତ କେଉଁ କ୍ଷୁଦ୍ରତମ ସଂଖ୍ୟାଟି 42, 98 ଓ 70 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜିତ ହୋଇପାରିବ? ଆପଣଙ୍କର ଏଠି କ୍ଷୁଦ୍ରତମ ସଂଖ୍ୟା ଦେଇଛି, ମାନେ ଏହି ସଂଖ୍ୟା ଗୁଡ଼ିକର ଲସାଗୁ ଆପଣଙ୍କର ବାହାରିବ। ତ 42, 98 ଏବଂ ଏଠି ଅଛି 70, ଏସବୁ ଦୁଇରେ ଛିଡ଼ି ଯାଉଛି। ତ 2 ପକାଇଦେଲେ 2 ଦୁନେ 4, 2 କେ 2, 2 ଚଉ 8, 9ରୁ 8 ଗଲା 1, 18, 2 ନୂଆ 18 ଏବଂ ଇଏ ଆପଣଙ୍କର ହେଇଯାଉଛି 35 ଦୁନେ 70। ଏହା ସବୁ 7ରେ ଛିଡ଼ି ଯାଉଛି। 7 ତିରି 21, 7 ସତା 49, 7 ପଞ୍ଚା 35। ଏହାକୁ ଆମେ ଯଦି ମଲ୍ଟିପ୍ଲିକେସନ୍ ଏବେ କରିଦେଉଛେ, ତ 2 ସତା 14, 14 ତିରି 42, 42 ସତା ଆପଣଙ୍କର 7 ଦୁନେ 14ରୁ 4 ନେଲା 1, 7 ଚଉ 28, 1 29। ତ 5 ଗୁଣନ କରିଦେବା। 5 20ରୁ 0 ନେଲା 2, 5 ନୂଆ 45, 2 47ରୁ 7 ନେଲା 4, 5 ଦୁନେ 10, 4 14, 1470। ଅପସନ୍ ଏ ଆପଣଙ୍କର ହେଇଯାଉଛି ରାଇଟ୍ ଆନ୍ସର୍। ବାକି ଆପଣ ଏହାକୁ ଯେତେବେଳେ ଗୁଣନ କରିବେ, ତ ସାନରୁ ବଡ଼ ସଂଖ୍ୟାକୁ ଯଦି ଗୁଣନ କରିଯିବେ, ତ ସହଜ ହେବ ଆପଣଙ୍କୁ ଗୁଣନ କରିବା ପାଇଁ। କିପରି ନା ପ୍ରଥମେ 2 ସହିତ 3କୁ ଗୁଣନ କଲେ 2 ତିରି 6, 6 ପଞ୍ଚା 30, 30ରେ 7କୁ ଯଦି ଆପଣ ଗୁଣନ କରୁଛନ୍ତି, 7 ତିରି 21, 210। ଏବଂ 210ରେ ପୁଣି ଆପଣ 7କୁ ଗୁଣନ କଲେ, ତ 7 0 0, 7 କେ 7, 7 ଦୁନେ 14, 1470। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 12 ନମ୍ବର ପ୍ରଶ୍ନକୁ। ଦେଇଛି 3207 ଗୁଣନ 12 ଗୁଣନ 17 ଗୁଣନ 13ର ଗୁଣଫଳର ଏକକ ଅଙ୍କଟି କେତେ ହେବ? ଆମେ କ'ଣ କରିବା ନା ସବୁ ସଂଖ୍ୟାର ଏକକ ଅଙ୍କକୁ ନେବା ଏବଂ ସେମାନଙ୍କୁ ଗୁଣନ କରିବା। ତ ପ୍ରଥମ ସଂଖ୍ୟାରୁ 7କୁ ନେବା, ଦ୍ୱିତୀୟ ସଂଖ୍ୟାରୁ 2କୁ ନେବା, ତୃତୀୟ ସଂଖ୍ୟାର 7କୁ ନେବା ଏବଂ ଚତୁର୍ଥ ସଂଖ୍ୟାର 3କୁ ନେବା। ଦେଖିବା, 7 ଦୁନେ 14 ଆପଣଙ୍କର, ଠିକ୍ ଅଛି। ତ ଏହି ହିସାବରେ ଆମେ କ'ଣ କରିବା ନା ଗୁଣନ କରି କରି ଯିବା। କେବଳ ଆମକୁ କ'ଣ ବାହାର କରିବାକୁ ପଡ଼ିବ ନା ଏକକ ଅଙ୍କଟି ଆମକୁ ବାହାର କରିବାକୁ ପଡ଼ିବ। ତ ଏହି ହିସାବରେ ଆମେ ଯଦି ଯାଉଛେ, 7 ଦୁନେ 14, 14 ସତା 98 ଏବଂ 98 ତିରି ଆପଣଙ୍କର କେତେ ଆସିଯାଉଛି ନା 3 ଅଷ୍ଟା 24ରୁ 4 ନେଲା 2, 3 ନୂଆ 27, 2 29, 294। ତ ଏକକ ଅଙ୍କଟି 4 ଆସୁଥିବାରୁ ଅପସନ୍ ସି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 13 ନମ୍ବର ପ୍ରଶ୍ନକୁ। ଦେଇଛି କି 500 ଗ୍ରାମ 4 କିଗ୍ରାର କେତେ ଶତକଡ଼ା? ଆପଣଙ୍କୁ କହିଥିଲି 500 ଗ୍ରାମକୁ ଉପରେ ଲେଖାଯିବ ଏବଂ 4 କିଗ୍ରା ନ ଲେଖି କିଗ୍ରାକୁ ଗ୍ରାମରେ କନଭର୍ଟ କଲେ ଆପଣଙ୍କର ହେଇଯାଉଛି 4000 ଗ୍ରାମ। ଏବଂ ଶତକଡ଼ାରେ ପ୍ରକାଶ କରିବା ମାନେ ଏହାକୁ 100 ଦ୍ୱାରା ମଲ୍ଟିପ୍ଲିକେସନ୍ କରିବା। ତ ତିନୋଟି ଶୂନ ଆମେ ଯଦି ଏଠି କାଟି ଦେଉଛେ, ତ 50 ବିଭକ୍ତକ 4 ରହୁଛି। ଆକୁ 2ରେ ଆପଣ କାଟିଦେଲେ 25, ଆକୁ 2ରେ କାଟିଦେଲେ 2, ତ 25 ବିଭକ୍ତକ 2 ଆପଣଙ୍କର ଆସୁଛି। ତ ଏହାକୁ ମିଶ୍ରରେ ପରିଣତ କଲେ 12 ଦୁନେ 24, 1 25, 12.1 ବିଭକ୍ତକ 2 ଶତକଡ଼ା। ଏହାକୁ ଆମେ ଏମିତି ମଧ୍ୟ ଲେଖିପାରିବା କି 12.5 ଶତକଡ଼ା। ତ ଅପସନ୍ ଏ ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 14 ନମ୍ବର ପ୍ରଶ୍ନକୁ। 14 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଜଣେ ବ୍ୟକ୍ତି ଏକ ସାଇକେଲକୁ 1200 ଟଙ୍କାରେ କିଣିଲେ, 1500 ଟଙ୍କାରେ ବିକ୍ରି କଲେ, ତ ଶତକଡ଼ା ଲାଭ କେତେ ହେଲା? ତ ନିଶ୍ଚିନ୍ତ ଭାବରେ ଆମର ଏଠି ଲାଭ ହେଇଛି। ଏଇ ଲାଭର ପରିମାଣଟି କେତେ ନା ବିକ୍ରି ମୂଲ୍ୟରୁ କ୍ରୟ ମୂଲ୍ୟକୁ ଆମେ ଫେଡ଼ିବା। ତ 1500 ଟଙ୍କାରୁ ଆମେ ଯେତେବେଳେ 1200 ଟଙ୍କାକୁ ଫେଡ଼ୁଛେ, ତ ପାଇଯିବା 300 ଟଙ୍କା। ଏବଂ ଶତକଡ଼ା ଲାଭ ଆମକୁ ଯେତେବେଳେ ଦେଇଛି, ତ ଶତକଡ଼ା ଲାଭର ଫର୍ମୁଲାଟି କ'ଣ ନା ଗେନ୍ ଇଣ୍ଟୁ 100, ଲାଭ ଗୁଣନ 100 ବିଭକ୍ତକ ଆପଣଙ୍କର ହେଇଯିବ କ୍ରୟ ମୂଲ୍ୟ। ତ ଲାଭ ଆପଣଙ୍କର ହେଇଛି 300 ଗୁଣନ 100 ଏବଂ କ୍ରୟ ମୂଲ୍ୟ ଆପଣଙ୍କୁ ଦେଇଛି କେତେ ଟଙ୍କା ନା 1200 ଟଙ୍କା। ତ ଏଠି ଶୂନ ଦୁଇଟି ଆପଣ ଯଦି କାଟି ଦେଉଛନ୍ତି, 3 ଚଉ 12, 4କୁ 100ରେ ଆପଣ କାଟିଦେଲେ 25 ଶତକଡ଼ା। ତ କେଉଁ ଅପସନ୍ଟି ରାଇଟ୍ ହେଇଯାଉଛି? Option C is the right answer. ଏବେ ଯିବା 15 ନମ୍ବର ପ୍ରଶ୍ନକୁ। ଦେଇଛି, ବାର୍ଷିକ ସରଳ ସୁଧ ହାର କେତେ ହେଲେ 2500 ଟଙ୍କା 4 ବର୍ଷରେ ଆପଣଙ୍କର 3300 ଟଙ୍କାରେ ପରିଣତ ହେବ? ତ ପି ଆପଣଙ୍କୁ ଏଠି ଦେଇଦେଇଛି କି 2500 ଟଙ୍କା ଏବଂ ଆପଣଙ୍କୁ ଟି ଦେଇଦେଇଛି 4 ବର୍ଷ ଏବଂ ଆପଣଙ୍କୁ ସମୂଳ ସୁଧ ଏ ଦେଇଦେଇଛି ଏମାଉଣ୍ଟ 3300 ଟଙ୍କା। ଏଇ ଏମାଉଣ୍ଟ ମାନେ କ'ଣ ନା ଏଥିରେ ମୂଳଧନ ସହିତ ସୁଧ ମିଶିକି ଅଛି। ତ ଆପଣଙ୍କୁ ଦେଇଦେଇଛି କି ମୂଳଧନ ହେଲା ପି ମିଶାଣ ସୁଧ I, ଏହାର ପରିମାଣ ଆପଣଙ୍କୁ ଦେଇଦେଇଛି 3300 ଟଙ୍କା। ତ ପିର ପରିମାଣ ଆପଣ ଜାଣିଛନ୍ତି କି କେତେ ଟଙ୍କା? 2500 ଟଙ୍କା ମିଶାଣ I ସମାନ ଆପଣଙ୍କର ହେଇଯିବ 3300 ଟଙ୍କା। ତ ଆଇର ପରିମାଣ ଆପଣ କେତେ ପାଇଯିବେ ନା 3300 ଫେଡ଼ାଣ ଆପଣଙ୍କର ହେଇଯିବ 2500। ଆକୁ ଯଦି ଫେଡ଼ି ଦେଉଛନ୍ତି, 0 0, 13ରୁ 5 ଗଲେ 8, 800 ଟଙ୍କା। ତେବେ ଆଇର ପରିମାଣ ଆପଣ ପାଇଗଲେ କେତେ ଟଙ୍କା? 800 ଟଙ୍କା। ପିର ପରିମାଣ ପାଇଗଲେ 2500 ଟଙ୍କା। ଟି ପାଇଗଲେ ଆପଣ 4 ବର୍ଷ। ତେବେ I ବାହାର କରିବାରେ ଆଉ ଅସୁବିଧା କିଛି ନାହିଁ, ସରି, ଆର୍ ବାହାର କରିବାରେ ଆଉ ଅସୁବିଧା କିଛି ନାହିଁ। ତ ଆର୍ର ଫର୍ମୁଲାଟି ଆପଣଙ୍କର କ'ଣ ହେଇଯିବ ନା ଆର୍ର ଫର୍ମୁଲାଟି ହେଇଯିବ କି I ଗୁଣନ 100 ବିଭକ୍ତକ ପି ଗୁଣନ ଟି। I ଆମେ ଏବେ ପାଇଲେ 800 ଗୁଣନ 100 ବିଭକ୍ତକ ପି ଆପଣଙ୍କୁ ଦେଇଛି 2500 ଟଙ୍କା ଗୁଣନ ଟି ଆପଣଙ୍କୁ ଦେଇଛି 4। ଏଠି ଦୁଇଟି ଶୂନ, ଆମେ ଏଠି ଦୁଇଟି ଶୂନ କାଟିଦେଲେ, 25କୁ 100ରେ କାଟିଲେ 4, 4କୁ 8ରେ କାଟିଲେ 2, 2 ଚଉ 8 ଶତକଡ଼ା। ତେବେ ଆର୍ର ପରିମାଣ ଆମେ ପାଇଲେ 8 ଶତକଡ଼ା। Option C is the right answer. ଏବେ ଯିବା 16 ନମ୍ବର ପ୍ରଶ୍ନକୁ। 16 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଦୁଇଟି ସଂଖ୍ୟାର ଯୋଗଫଳ ଦେଇଦେଇଛି ଏତିକି। ଯଦି ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାଠାରୁ 10,010 ଅଧିକ ହୁଏ, ତେବେ ବୃହତ୍ତମ ସଂଖ୍ୟାଟି କେତେ? ଠିକ୍ ଅଛି। ଏହାକୁ ଆମେ ଯଦି ପଢ଼ିବା, କେମିତି ପଢ଼ିବା କହିଥିଲି ନା ତିନୋଟି ଅଙ୍କ ପୁଣି ଦୁଇଟି ଅଙ୍କ ଛାଡ଼ି କମା ଦେଇଦେବେ। ତ ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 2,34,560 ଟଙ୍କା ଦୁଇଟି ସଂଖ୍ୟାର ଯୋଗଫଳ ହେଇଯିବ। ଏବଂ ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାଠାରୁ 10,010 ଅଧିକ। ଯଦି ଗୋଟିଏ ସଂଖ୍ୟା ଆପଣଙ୍କର ଏକ୍ସ ହେଉଛି, ତ ଅନ୍ୟ ସଂଖ୍ୟାଟି ତାଠାରୁ କେତେ ଅଧିକ ନା 10,010। ଏକ୍ସ ମିଶାଣ 10,010 ଅଧିକ ହେଉଛି।
ତ ପ୍ରଥମ ସଂଖ୍ୟାଟି ଏକ୍ସ, ଦ୍ୱିତୀୟ ସଂଖ୍ୟାଟି ହେଉଛି ତାଠାରୁ 10,010 ଅଧିକ। ଏମାନଙ୍କର ସମଷ୍ଟି ଆପଣଙ୍କର ହେଇଯାଉଛି 2,34,560। ଏବଂ ଏକ୍ସରେ ଏକ୍ସକୁ ଯେତେବେଳେ ମିଶାଣ କରୁଛନ୍ତି ତ 2x, ଏବଂ 10,010 ଯେତେବେଳେ ଡାହାଣ ପଟକୁ ଯିବ ତ 2,34,560ରୁ ଏହାକୁ ଫେଡ଼ାଣ କରାଯିବ। ତ 10,000 0 1 0 ଲେଖା ହେବ ଏବଂ ଏହାକୁ ଫେଡ଼ିଦେବା। ତ 0, 6ରୁ 1 ଗଲେ 5, 5ରୁ 0 ଗଲେ 5, 4ରୁ 0 ଗଲେ 4, 3ରୁ 1 ଗଲେ 2 ଏବଂ 2କୁ 2। ତ 2,24,550 ଆପଣଙ୍କର ହେଇଯାଉଛି। ଏବେ ଏକ୍ସର ମାନ ଆମେ କେମିତି ପାଇବା? ତ ଦୁଇଟା ଡାହାଣ ପଟକୁ ଆସିଲେ କ'ଣ ହେଇଯିବ? ହରା ହେଇଯିବ। ଏ ଦୁଇକୁ ଆମେ ଯେତେବେଳେ ଆ ସହିତ କାଟିଦେବା ତ କ'ଣ ଆସିବ? 2 କେ 2, 2 କେ 2, 2 ଦୁନେ 4, 2 ଦୁନେ 4, 5ରୁ 4 ଗଲା 1, 15, 2 ସତା 14, 1 ଓହ୍ଲେଇଲେ 2 ପଞ୍ଚା 10, 3, ଆମେ ପୁଣି 2 କମା ଦେଇଦେଲେ 1,12,275, 1,12,275, 1,12,275। ଏହା ସହିତ ଆମକୁ ପଚାରିଛି ବୃହତ୍ତମ ସଂଖ୍ୟା। ଆମେ କ'ଣ କରିବା? 10,010କୁ ମିଶାଇ ଦେବା। ତ 10,010କୁ ଆମେ ମିଶାଇ ଦେବା, ତ ମିଶାଣ ଫଳ ଆପଣଙ୍କର କ'ଣ ଆସିଯିବ? 5 0 5, 7 1 8, 2 0 2, 2 0 2, 1 1 2 ଏବଂ 1 ଆପଣଙ୍କର ଆସିଯିବ। ତ ଆମେ ଯଦି ଦେଖିବା ତ 1,22,000, 1,22,285, 1,22,285 ଅପସନ୍ ବିରେ ହିଁ ଅଛି। ତ ଅପସନ୍ ବି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 17 ନମ୍ବର ପ୍ରଶ୍ନକୁ। ଦେଇଛି 0, 3, 6, 8 ଓ 9 ଦ୍ୱାରା ଗଠିତ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ଅନ୍ତର କେତେ? ତ ବୃହତ୍ତମ ସଂଖ୍ୟାଟି ଆପଣଙ୍କର ହେଇଯିବ 9 8 6 3 0 ଏବଂ କ୍ଷୁଦ୍ରତମ ସଂଖ୍ୟାଟି ଆପଣଙ୍କର ହେଇଯିବ 3 0 6 8 9। ଏହାକୁ ଆମେ ଫେଡ଼ିଦେବା। 10ରୁ 9 ଗଲେ 1, 12ରୁ 8 ଗଲେ 4, 15ରୁ 6 ଗଲେ 9, 7, 9ରୁ 3 ଗଲେ 6। ତ 67,941 କେଉଁ ଅପସନ୍ରେ ଅଛି? ଅପସନ୍ ଡି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 18 ନମ୍ବର ପ୍ରଶ୍ନକୁ। 18 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 17 ପୂର୍ଣ୍ଣ 1 ବିଭକ୍ତକ 16ର ମୂଲ୍ୟ କେତେ? ତ ଏଇ 1 ବିଭକ୍ତକ 16ର ମୂଲ୍ୟକୁ ଆମେ କେମିତି ପାଇବା ନା 1କୁ 16 ଦ୍ୱାରା ଆମେ କ'ଣ କରିବା ନା ହରଣ କରିଦେବା। ତ ପ୍ରଥମେ ଏଠି 16 ପକାଇଲେ, ତ ଦଶମିକଟିଏ ଯଦି ଆମେ ପକାଉଛେ ତ ଏଠି 0 ବସୁଛି। 10 ସାନ ହେଇଯାଉଥିବାରୁ 0 ବସିବ। 16 0 0, ପୁଣି ଏଠି 10 ଓହ୍ଲେଇଲା, ପୁଣି ଗୋଟେ 0 ବସିବ। ତ 1696 ଏବଂ ଏଠି 4 ଓହ୍ଲେଇଲା ତ 40 ହେଇଯିବ। 16 ଦୁନେ 32, ଏଠି ପଡ଼ିବ ଆପଣଙ୍କର କେତେ? 32 ପଡ଼ିବ। ଏବଂ ଏହାକୁ ଯଦି ଫେଡ଼ୁଛନ୍ତି ଆପଣ 8 ପାଉଛନ୍ତି, ତ 80 ହେଇଯିବ। ତ 16 ପଞ୍ଚା 80 ଏବଂ ଏହା ଛିଡ଼ି ଯାଉଛି। 0.0625, 1 ବିଭକ୍ତକ 16ର ମୂଲ୍ୟ ଆମେ ପାଇଲେ 0.0625। ତେବେ ଆମେ ଲେଖିପାରିବା କି 17.0625 ଏହାର ମୂଲ୍ୟ ହେଇଯିବ। ତ 17.0625 କେଉଁ ଅପସନ୍ରେ ଅଛି? 17.0625 ଆପଣଙ୍କର ଅପସନ୍ ସିରେ ଅଛି। Option C is the right answer. ଏବେ ଯିବା 19 ନମ୍ବର ପ୍ରଶ୍ନକୁ। 19 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି କି ଗୋଟିଏ ହଲ୍ର ଲମ୍ବ ଓ ପ୍ରସ୍ଥ ଦେଇଦେଇଛି ଯଥାକ୍ରମେ 24 ଓ 20 ମିଟର। ତାର ଚଟାଣରେ 0.4 ମିଟର ଗୁଣନ 0.3 ମିଟର ମାପର କେତେ ଟାଇଲ ଲଗାଯାଇପାରିବ? ତ ହଲ୍ର କ୍ଷେତ୍ରଫଳ ଆପଣଙ୍କର ହେଇଯିବ 24 ଗୁଣନ 20 ଏବଂ ଚଟାଣରେ ଯେଉଁ ଟାଇଲ୍ ଆମର ଲାଗିଯିବ ତାର କ୍ଷେତ୍ରଫଳ ଆପଣଙ୍କର ହେଇଯିବ 0.4 ଗୁଣନ 0.3। ଆମେ ଯଦି ଏହାକୁ ଲେଖୁଛେ 24 ଗୁଣନ 20 ଡିଭାଇଡେଡ଼ ବାଇ 4 ବିଭକ୍ତକ 10 ଗୁଣନ 3 ବିଭକ୍ତକ 10, ତ କ'ଣ ହେଇଯିବ ନା 24 ଗୁଣନ 20, ଏହାକୁ ଆମେ ତଳକୁ ଲେଖିଲେ ବେଟର୍ ହେବ, 24 ଗୁଣନ 20 ଏବଂ ତଳେ ଥିବା ଭଗ୍ନାଂଶ ଗୁଡ଼ିକ ଓଲଟିଯିବ, କାରଣ ଏହା ହରଣ ହେଇକି ଅଛି। ତ ଲେଖିପାରିବା ଏହାକୁ 10 ବିଭକ୍ତକ 4 ଗୁଣନ 10 ବିଭକ୍ତକ 3। ଏହାକୁ ଆମେ ଯଦି କାଟି ଦେଉଛେ, 3କୁ 24ରେ କାଟିଦେଲେ ଆପଣଙ୍କର ହେଇଯିବ 8, 4କୁ 20ରେ କାଟିଦେଲେ ଆପଣଙ୍କର ହେଇଯିବ 5। ଏବଂ ଏହାକୁ ଆମେ ଯଦି ଗୁଣନ କରିଦେଉଛେ, ତ 8ରେ 5କୁ ଗୁଣନ କଲେ କେତେ? 40। ଏବଂ 40କୁ 10ରେ ଗୁଣନ କଲେ 400। 400ରେ 10କୁ ଆପଣ ଗୁଣନ କରୁଛନ୍ତି ଯଦି, ଆପଣ ପାଉଛନ୍ତି 4000। ତ ଅପସନ୍ ବି ଆପଣଙ୍କର ହେଇଯାଉଛି ରାଇଟ୍ ଆନ୍ସର୍। ଏବେ ଯିବା 20 ନମ୍ବର ପ୍ରଶ୍ନ। ବଢ଼ିଆ ପ୍ରଶ୍ନଟିଏ ଦେଇଛି। ଗୋଟିଏ ରେଳଗାଡ଼ି ସକାଳ 5ଟା 45ରେ ଛାଡ଼ି ପରବର୍ତ୍ତୀ ଷ୍ଟେସନରେ ସକାଳ 9ଟା 20ରେ ପହଞ୍ଚିଲା। ଏ ଷ୍ଟେସନରେ ପହଞ୍ଚିବାକୁ ରେଳଗାଡ଼ିକୁ କେତେ ସମୟ ଲାଗିଲା ବୋଲି ସେ ଆମକୁ ପଚାରିଲା। ତ ଆମେ କ'ଣ କରିବା ନା, 9ଟା 20 ମିନିଟ୍ରେ ଯେଉଁ ପହଞ୍ଚିଛି, 5ଟା 45ରେ ସେ ଛାଡ଼ିଥିଲା, ତ ଏହାକୁ ଆମେ ଫେଡ଼ାଣ କରିବା। ତ ଏହାକୁ ଆମେ ଦେଖନ୍ତୁ ଫେଡ଼ାଣ କରିପାରିବା ନାହିଁ, ଯେହେତୁ ଉପରେ 2 ଏବଂ ତଳେ 4 ଏଠି ଅଛି। ତ ଏଇଠି ଆମେ ଏହାକୁ ଗୋଟିଏ ଘଣ୍ଟା ଯେତେବେଳେ ଧାର ଆଣିବା, ତ ମିନିଟ୍ରେ କନଭର୍ଟ କରିବା, ତ ଆପଣଙ୍କର ହେଇଯିବ 8 ଘଣ୍ଟା। ଗୋଟେ ଘଣ୍ଟା ମାନେ 60 ମିନିଟ୍। 60 ମିନିଟ୍ଟା 20 ମିନିଟ୍ ସହିତ ମିଶିକି ଆପଣଙ୍କର ହେଇଯାଉଛି 80 ମିନିଟ୍। ତ 8 ଘଣ୍ଟା 80 ମିନିଟ୍ରୁ ଆମେ ଏବେ ଫେଡ଼ିବା କି 5 ଘଣ୍ଟା 45 ମିନିଟ୍। ଯଦି ଫେଡ଼ାଣ କରୁଛନ୍ତି, 10ରୁ 5 ଗଲେ 5, 7ରୁ 4 ଗଲେ 3 ଏବଂ 8ରୁ 5 ଗଲେ 3, 3 ଘଣ୍ଟା, 3 ଘଣ୍ଟା 35 ମିନିଟ୍। ଅପସନ୍ ଏ ଆପଣଙ୍କର ହେଇଯାଉଛି ରାଇଟ୍ ଆନ୍ସର୍, 3 ଘଣ୍ଟା 35 ମିନିଟ୍। ତେବେ ଏହା ଥିଲା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟି କୋଶ୍ଚିନ୍ ଆନ୍ସର୍ ଏବଂ ଏହାର ସରଳ ସମାଧାନ। ଏଇ ସବଜେକ୍ଟରୁ ବା ଏଇ 20ଟି ପ୍ରଶ୍ନରୁ ଆପଣ କେତେ ସ୍କୋର କଲେ, ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଏବଂ ଭିଡ଼ିଓଟି କେମିତି ଲାଗିଲା ଏବଂ କ୍ଲାସ୍ଟି କେମିତି ଲାଗିଲା, ନିଜର ମତାମତ ମଧ୍ୟ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଶା କରେ ପିଲାମାନେ ସମସ୍ତେ ପ୍ରାକ୍ଟିସ୍ କରନ୍ତୁ। ଏକ୍ଜାମିନେସନ୍ ଆଉ ଅଳ୍ପ ଦିନ ରହିଲା, ତ ନିଶ୍ଚିନ୍ତ ଭାବରେ ଭଲ କରିବା ପାଇଁ ପ୍ରୟାସ ଆମର ଜାରି ରହିବ ଏବଂ ନୂଆ ନୂଆ କନସେପ୍ଟ ଆପଣମାନଙ୍କୁ ଶିଖାଇବା ଆମର ଦାୟିତ୍ୱ। ଆଜିର କ୍ଲାସ୍କୁ ଏତିକିରେ ଆମେ ରଖିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।